ମା ଲୋ ମଲି, ବାପା ଲୋ ମଲି, ଜାମକୋଳି ଖାଇ ଗର୍ଭସ୍ଥିତ ହେଲି। ଚାହାନ୍ତି ତଲାଟି ଚାହାନ୍ତି ନଦିଆ ବାସୀ, ଗୋରା ଚାନ୍ଦ ମୋର ଦିଅନ୍ତି ହସି। ତଲାଟି ଚାହାନ୍ତି ନଦିଆ ବାସୀ, ଗୋରା ଚାନ୍ଦ ମୋର ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମୋର ମା ମାଉସୀ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତେ ବା ସୁଲୁ ସୁଲୁ, ଗୋରା ଚାନ୍ଦ ମୋର, ବସନ୍ତେ ବା ସୁଲୁ ସୁଲୁ। ଝୁଲୁ ରେ, ଓ ଝୁଲୁ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ, ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ହ୍ୟାଲୋ, ହେ ମା, ଆମ ଗାଁରୁ ଆମର ପ୍ରଶ୍ନ ଆସିଛି, ମା ଲୋ ମଲି, ବାପା ଲୋ ମଲି, ଜାମକୋଳି ଖାଇ ଗର୍ଭସ୍ଥିତ ହେଲି।
ଆସିକା ଯିବା କଥା।
ଆରେ ସୁଦୟା କର, କଣ ହେଲା?
ଆଶ୍ଚର୍ଯ୍ୟ କଥା ଆଜ୍ଞା।
ଆଉ ଆସିକା ଯିବା କଥା ବୋଲି କହୁଛି।
ଖସିଗଲା ଥଣ୍ଡାକୁ।
ଆରେ ମା ଲୋ ମଲି, ଆରେ ବାପା ଲୋ ମଲି, ମୁଁ ଜାମକୋଳି ଖାଇ ମୁଁ ଗର୍ଭସ୍ଥିତ ହେଲି। ଆରେ ସୁଦୟା କର ପରମେଶ୍ୱର, କେବେ ଯିବି ନାହିଁ ମୁଁ ଶ୍ୱଶୁର ଘର। ନାରଦ ପ୍ରସନ୍ନ ବାବନ୍ତି, ପଦେ ପଦେ ପ୍ରସନ୍ନ ଯେ କରନ୍ତି। କହୁ କହୁ ଯଦି ଯେ ହେବ ପ୍ରସନ୍ନ, ଆମ କଳାକାର ଭାଇ ମାତ୍ର ଦେଲା କହିଣ। ଗୋଟିଏ ପ୍ରକାର ଯେ ଦୁଇ ପ୍ରକାର, ଆମ ଭାଇ ସଭା ମଧ୍ୟରେ କହିଛି ଏଥର। ପାରୁ କି ନ ପାରୁ କହିବା ପ୍ରସନ୍ନ, ହେଉ କି ନ ହେଉ ତୁମର କାରଣ, ଆଜି ହେବ ତୁମର ଯେ ପ୍ରସନ୍ନ ମୋ ବନ୍ଧୁ, ଆଜି ହେବ ତୁମର ଯେ ପ୍ରସନ୍ନ। ହେଲେ କୃଷ୍ଣ ଭାଇ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେବା କଥା, ଜାମକୋଳି ଖାଇକି ଆଉଛନ୍ତି। ହ୍ୟାଲୋ, ବାସ୍ ହେଲା, ହେଲା। ହେଲେ କୃଷ୍ଣ ଭାଇ, ଟିକେ ଚିନ୍ତା କର, କହୁ କହୁ ଯଦି ହେଲା ତ ହେଲା, ନହେଲେ ନାହିଁ। ଜାମକୋଳି ଖାଇ ଆଜ୍ଞା, ଜାମକୋଳି ଖାଇ ଦିନେ ବୃକ୍ଷ ରାଜା ବଲି କରି ଯାହାଙ୍କ ନାମ ଗରବନ କରେ ମାତ୍ର ବୁଲୁଥିଲା ଯାଇ। ଏ ଯେତେବେଳେ ଜାମକୋଳି ଦେଲା ଖାଇନ, ତାଠାରୁ ଗୋଟିଏ ପୁଅ ଯେ ହୋଇଛି ଜନ୍ମ। ଆରେ 13 ଦିନିଆ ଯମ ବଲି ତାର ନାମ, ଆରେ 13 ଦିନିଆ ଯମ ବଲି ତାର ନାମ। ପାଇବ କି ତୁମ୍ଭ ମନ ପୂର୍ଣ୍ଣିମା ଧନ, ଆଜି ପାଇବ କି ତୁମ୍ଭ ମନ। 13 ଦିନିଆ ଯମ ଜନ୍ମ ହେଇଛି।
ତୋର ଖାଉଲର
ହଁ।
10 ମାସ 10 ଦିନ।
ହଁ।
ପ୍ରଜାପତିଙ୍କର 60 କୁମାର।
60 କନ୍ୟା।
କନ୍ୟାର କଥା କଣ?
ହେମା କନ୍ୟା ସେ ବୃକ୍ଷ ଯାଇଥିଲେ ନା, ଦିନେ ଯାଇଥିଲେ, ଦିନେ ଦିନେ ଯେ ହେମା କନ୍ୟା ବନତେ ବୁଲିଣ। ଆରେ ଦକ୍ଷ ପ୍ରଜାପତି 59 ଯେ କନ୍ୟା। ଆରେ ହେମା କନ୍ୟା ବାବାଜୀ ଯେ ହୋଇଛି ସିନା, ମାତାଜୀ ହୋଇ କରିଣ ବୁଲୁଅଛି, ତୋର ପରି ମାତ୍ର ଝିଅ ହୋଇଛି। ହେମା କନ୍ୟା ବୋଲି ଯେ ତାହାର ନାମ। ଦେଖ ବାବାଜୀ ହରିଣ ବୁଲୁଛି ଘୋର ବନ। ଆରେ ଯେତେବେଳେ ଘୋର ବନ ଯେ ବୁଲୁଅଛି, ପାର୍ବତୀଙ୍କ ଉପବନରେ ପ୍ରବେଶ ହେଉଛି। ଆରେ ଗୋଟିଏ ଯେ ଜାମକଳି ବୃକ୍ଷ ରହିଣ, ସେ ବୃକ୍ଷ ମୂଳେ ମାତ୍ର ଯେ ଗଲା ବସିଣ। ଆରେ ଯେତେବେଳେ ବୃକ୍ଷ ମୂଳରେ ବସି ଅଛି, କିପରି ଜାମକୋଳି ଗୋଟି ଖାଉନ୍ତି। ଆରେ କିପରି ଯେ ଜାମକୋଳି ଗୋଟି ଖାଉଛି। ଆରେ ଜାମକୋଳି ଗଛ ମୂଳରେ ଯେ ବସିଣ, ଆରେ ହେମା କନ୍ୟା ମନରେ ଭାବ ହିଁ ରହିଣ। ଆରେ ଯେତେବେଳେ ହେମା କନ୍ୟା ଭାବୁଅଛି, ସେ କୁଳି ମଧ୍ୟରେ ବୀଜ ଯେ ମାତ୍ର ରହିଛି। ଆରେ କାହିଁକି ଯେ କୁଳିରେ ଯେ ବୀଜ ରହିଣ, ସେ କୋଳିଟାକୁ ହେମା କନ୍ୟା ଦେଲା ଧରିଣ।
ବାପ, ଆମର ମଙ୍ଗଳା ମାଙ୍କର କିପରି ମହିମା। ମଙ୍ଗଳାଙ୍କର ଯାହା ଉପରେ ଦୟା ଅଛି।
ଠିକ।
ଆମର ଗୋଟେ ସିରିଏଲ ଅଛି, ଯାହାର ମା ତାକୁ କିଏ କରିବ? ମା ଯଦି ସାହା, ଆଉ କିଏ ମଧ୍ୟ କିଛି ଅସୁବିଧା କରିପାରିବେନି।
ହଁ ହଁ
ଆମର ଯୋଉ ବିଷୟ ବାବୁଙ୍କର ପ୍ରଶ୍ନ ହେଲା, ଜାମକୋଳି ଖାଇ କିଏ ଜନ୍ମ କରିଛି, ପୁଅ ବା ଝିଅ? ନାଇଁ କି? ଆମ ଏ ମା ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ। ବିମାନା ଉଡ଼ାଉ ଜଗତେ, ଆଉ ଭୟ ଲାଗୁଅଛି ମତେ ଆଜି ଭୟ ଲାଗୁଅଛି ମତେ।
ଭଗବତୀ,
ହେଲେ ବାପା, ଏ ଯୋଉ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, 60 କନ୍ୟାରୁ 59 କନ୍ୟା ବିବାହ ହେଲେ।
11ଟା ଜୋଇକି।
ତ 13ଟା ବିବାହ ହେଲେ।
ଠିକ।
କିଏ ତ 27ଟା ବିବାହ ହେଲେ। କିଏ ତ 2ଟା ବିବାହ ହେଲେ। କିଏ ଗୋଟେ ବିବାହ ହେଲେ, ସରିଲା ସବୁ। ହେମା କନ୍ୟା ବୋଲି ଗୋଟେ ଝିଅ ଥିଲା ଆଜ୍ଞା, ବ୍ରହ୍ମଚାରୀ ରୂପରେ ଚାଲିଗଲା ବନ। ଜାମକୋଳି ବୃକ୍ଷ ମୂଳେ ଯେ ବସିଣ। ଧର୍ମ ନିରଞ୍ଜନକୁ ଚିନ୍ତା କରଇ, ଏହିପରି କେତେ ଦିନ ଗଲା ବହି। ଦିନେ ସୂର୍ଯ୍ୟଦେବ ମାତ୍ର ଜାମକୋଳି ବିନା କିଛି ଖାଉନଥିଲା। ଧର୍ମ ନିରଞ୍ଜନକୁ ଚିନ୍ତା କଲା। ଦିନେ ସୂର୍ଯ୍ୟଦେବ ବୁଲି ବୁଲି ଗଲା ବେଳେ ହେମା କନ୍ୟାକୁ ଲକ୍ଷ୍ୟ ପକାଇଲେ। ଏହିପରି ସୁନ୍ଦର ହେମା ଯେ କନ୍ୟା ତ ଦେଖିକରି ସୂର୍ଯ୍ୟଙ୍କର ଲାଖିଲା ଚିତ୍ତ। ଦେଖିକରି ସୂର୍ଯ୍ୟ କାମାତୁର ହେଲେ। ବାପ, ସୂର୍ଯ୍ୟଙ୍କର ବ୍ରହ୍ମ ସ୍ଖଳିତ ହୋଇଲେ।
ଆରେ ଯେତେବେଳେ ସୂର୍ଯ୍ୟଙ୍କର ବ୍ରହ୍ମ ସ୍ଖଳିତ ହୋଇଲା, ଜାମକୋଳି ମଧ୍ୟରେ ଯେ ନାରୀ ବସିଥିଲା।
ଜାମକୋଳି ଗଛରେ ବ୍ରହ୍ମ ଗଲା ପଡ଼ି, ସେ ବ୍ରହ୍ମ ବାପରେ ତହୁ ଗଲା ଝଡ଼ି। ଏ ଯୋଉ ହେମା କନ୍ୟାଙ୍କ ବାଳ ଉପରେ ଗଲା, ଦି ଭାଗ ହୋଇ ବାପ ଛିଡ଼ିକି ଗଲା। ଯମ ଯମୁନା ହୋଇଥିଲେ ଜନମ। ଆଜ୍ଞା, ପାଇବ କି ବିଷେଇ ବାବୁ ତୁମ୍ଭ ମନ?
ଆରେ ଯେତେବେଳେ ଦୁଇ ଫାଳ ଯେ ହୋଇଣ, ହେମା କନ୍ୟାର ଗର୍ଭରେ ମାତ୍ର ଗଲା ରହିଣ।
ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲିଖିତ, ବିଷ୍ଣୁ କେଶରୀରେ ଲେଖିଛନ୍ତି ପଣ୍ଡିତ, ମହାଭାରତରେ ମଧ୍ୟ।